ନଥିଲେ ଚାଲିଥିଲା ସ୍କୁଲ। 35 ଛାତ୍ରଙ୍କୁ 8 ଶିକ୍ଷକ ଓ 4 କର୍ମଚାରୀ। ଏ ଚିତ୍ର ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର ଲୋକସେବା ଭବନଠାରୁ ମାତ୍ର କେଇଶହ ମିଟର ଦୂରରେ ରହିଛି, ଯେଉଁଠି ନିଷ୍ପତ୍ତି ହୋଇଥିଲା 20ରୁ କମ୍ ପିଲା ଥିବା ସ୍କୁଲଗୁଡ଼ିକ ଅନ୍ୟ ସ୍କୁଲଗୁଡ଼ିକ ସହିତ ମିଶିଯିବ, ନଚେତ୍ ବନ୍ଦ ହେବ। ତେବେ ଯେଉଁଠି ନିୟମ କରାଯାଉଛି, ସେଇଠାରେ ହିଁ ନିୟମକୁ ଭାଙ୍ଗି ଦିଆଯାଉଛି। ତାର ଉଦାହରଣ ହେଉଛି ୟୁନିଟ୍ 2 ବାଳକ ଉଚ୍ଚ ବିଦ୍ୟାଳୟ। ଏଠାରେ ଶିକ୍ଷକ ଏବଂ କର୍ମଚାରୀଙ୍କ ସଂଖ୍ୟା ମିଶାଇ 12 ଜଣ, କିନ୍ତୁ ଛାତ୍ରଙ୍କ ସଂଖ୍ୟା 35। ସ୍କୁଲ କାଗଜପତ୍ରରେ 35 ଜଣ ଛାତ୍ର ଥିବା ବେଳେ ଉପସ୍ଥାନ କିନ୍ତୁ ଭିନ୍ନ। ସ୍କୁଲକୁ ମିଳୁଥିଲା ସମସ୍ତ ସରକାରୀ ସୁବିଧା ସୁଯୋଗ। ଅନେକ ଦିନ ଧରି ଏଇଭଳି ଚାଲୁଥିବା ସ୍କୁଲର ପର୍ଦ୍ଦାଫାଶ ହୋଇଥିଲା ଗଣଶିକ୍ଷା ବିଭାଗ ସଚିବଙ୍କ ଅଚାନକ ସ୍କୁଲ ଗସ୍ତ ସମୟରେ। ସଚିବ ସକାଳୁ ଆସିଥିବା ବେଳେ ଦେଖିଲେ ମାତ୍ର ଜଣେ ଛାତ୍ରଙ୍କୁ। ସଙ୍ଗେ ସଙ୍ଗେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ରିପୋର୍ଟ ମାଗିଥିଲେ। ଆଉ ରିପୋର୍ଟ ମିଳିବା ପରେ ସ୍କୁଲ ବନ୍ଦ କରିବା ସହ ଶିକ୍ଷକ ଓ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
ପ୍ରେସର ପକେଇବାର କିଛି ନାହିଁ, ମୁଁ ବି ଚାହୁଁନି ଆଜ୍ଞା, କାହିଁକିନା ଯାହା ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ଯାହା କରାହେଇଛି, ବର୍ତ୍ତମାନ ୱେଟ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ଆମେ କରିବୁ, ସେଥିରେ କିଛି ଆମେ ଅପୋଜ।
ଆଗକୁ ରଖ, ଅଡ଼ିଓଟା ଆସିବ। ବୁମ୍ଟା ଟିକେ ଆଗକୁ ରଖ, ଅଡ଼ିଓ ଆସିବ।
କିଛି ନ ଦେଖି ନ ବୁଝି ଗୋଟିଏ ସେ ଯେଉଁଦିନ ସ୍କୁଲ ଖୋଲିଲା, ଏଠି ମୁଖ୍ୟତଃ ହଷ୍ଟେଲରେ ବେଶୀ ପିଲା ରହୁଥିଲେ, ଯେଉଁଦିନ ସ୍କୁଲ ଖୋଲିଲା ସେଦିନ ଭାଗ୍ୟବଶତଃ ପିଲାମାନେ ଘରୁ ଆସିପାରିନାହାନ୍ତି, ଜଣେ ଷ୍ଟୁଡେଣ୍ଟ ଉପସ୍ଥିତ ଥିଲେ। ତେଣୁ ତାକୁ ଦେଖିକି ବିରକ୍ତ ହେଇକି କହିଲେ ଏଇଟା ସ୍କୁଲଟାକୁ ଉଠେଇ ଦିଅ ଆଉ ଷ୍ଟାଫ୍ ରିଲିଭ୍ କରିଦିଅ।
ବିଗତ ବର୍ଷଗୁଡ଼ିକରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା 30ରୁ 40ଟି ସ୍କୁଲକୁ ବନ୍ଦ କରିଛନ୍ତି ସରକାର। ହେଲେ ଡିବି ତଳ ଅନ୍ଧାର ପରି ରାଜଧାନୀରେ ବର୍ଷ ବର୍ଷ ଧରି କମ୍ ଉପସ୍ଥାନରେ ଚାଲିଥିବା ଏହି ସ୍କୁଲ ଉପରେ କାହାରି ନଜର ନଥିଲା। ସ୍କୁଲ ବନ୍ଦ ହେବାର ନିର୍ଦ୍ଦେଶ ଆସିବା ପରେ ଏବେ ଶିକ୍ଷକ ଏବଂ କର୍ମଚାରୀଙ୍କୁ ରିଲିଭ୍ କରିଛନ୍ତି ୟୁନିଟ୍ 2 ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ହେଲେ ତାଙ୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ଆସିନାହିଁ। ଏପଟେ ସ୍କୁଲ ବନ୍ଦ ହେବା ପରେ କିଛି ପିଲାଙ୍କୁ ସରକାରୀ ଆବାସିକ ବିଦ୍ୟାଳୟ ଏବଂ ଆଉ କିଛି ପିଲାଙ୍କୁ ନିଜ ନିଜ ଜିଲ୍ଲାରେ ପାଠ ପଢ଼ାଇବାର ବନ୍ଦୋବସ୍ତ କରିଛନ୍ତି ସରକାର।
ଏପରି ଭାବରେ କିଛି ସ୍କୁଲ ଯେଉଁ କଥା ଗୁଡ଼ିକ ଅଛି, ତାକୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ଏବଂ ବିଗତ ବର୍ଷମାନଙ୍କରେ ଆପଣମାନେ ଜାଣିଛନ୍ତି, 30ରୁ 40 ସ୍କୁଲ ଆମେ ମଧ୍ୟ ବନ୍ଦ କରିଥିଲୁ ବିଗତ ବର୍ଷରେ ଏଇ ପିଲାମାନଙ୍କର ଏଇସବୁ କଥା ଗୁଡ଼ିକ। ଏବଂ ଏହିପରି ଭାବରେ ଯେଉଁ ସ୍କୁଲ ଗୁଡ଼ିକ କିଛି ଅଛି, ଆପଣମାନେ ଜାଣିଥିବେ, ଲେଫ୍ଟ ଆଉଟ୍ ଯେଉଁ ସ୍କୁଲ ଗୁଡ଼ିକ ଟେକେନ୍ ଓଭର ଅଛି, 194 ସ୍କୁଲ ଅଛି, ସେଇ ବାଟରେ ମଧ୍ୟ କିଛି ସ୍କୁଲ ସେହିପରି ଭାବରେ ଅଛି। ଯେଉଁ କଥା ଗୁଡ଼ିକ ସେଇଥିପାଇଁ ଆମେ ତାକୁ ସରକାରୀ ମଧ୍ୟ କରିନାହୁଁ। ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେବ, ତାକୁ ଆମେ ତନ୍ନ ତନ୍ନ କରି ନିଶ୍ଚିତ ଭାବରେ ଦେଖିବୁ।
1969 ମସିହାରେ ତିଆରି ହୋଇଥିଲା ଏହି ୟୁନିଟ୍ 2 ବାଳକ ଉଚ୍ଚ ବିଦ୍ୟାଳୟ। ବିଗତ 54 ବର୍ଷ ଧରି ଅନେକ ଛାତ୍ରଙ୍କୁ ପାଠ ପଢ଼ାଇ ସମାଜରେ ପ୍ରତିଷ୍ଠିତ କରାଯାଇଛି ଏହି ଅନୁଷ୍ଠାନ। ତେବେ ରାଜଧାନୀରେ ଇଂରାଜୀ ମିଡିୟମ ସ୍କୁଲର ଗୁରୁତ୍ୱ କାରଣରୁ ଓଡ଼ିଆ ମିଡିୟମ ସ୍କୁଲଗୁଡ଼ିକ ନିଜର ଅସ୍ତିତ୍ୱ ହରାଇଲେଣି। ଉଚିତ ସମୟରେ ପଦକ୍ଷେପ ନିଆନଗଲେ ସରକାରଙ୍କୁ ଅଧିକାଂଶ ସ୍କୁଲକୁ ବନ୍ଦ କରିବାକୁ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।